ଖିମଜୀ ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଖିମଜୀ ଫାଉଣ୍ଡେସନ ନିର୍ଦ୍ଦେଶକ ମିତେଶ ଖିମଜୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କୁ ଏହି ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସ ଯୋଗେ ଶ୍ରୀମନ୍ଦିରକୁ ଆସି ଆହତ କିମ୍ବା ଗୁରୁତର ଆହତ ହୋଇଥିବା ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନଙ୍କୁ ତୁରନ୍ତ ଡାକ୍ତରଖାନା ନେବାରେ ସହାୟକ ହୋଇପାରିବ। 28 ଲକ୍ଷ ଟଙ୍କାରେ ତିଆରି ଏହି ଆମ୍ବୁଲାନ୍ସରେ ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ ରହିଛି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦୁଇଟି ଆମ୍ବୁଲାନ୍ସ ରହିଥିଲା। ବିଶେଷ ଦିନ ପର୍ବପର୍ବାଣୀରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଅନେକ ସମୟରେ ଭକ୍ତ ଅସୁସ୍ଥ ହେଉଥିଲେ। ସେମାନଙ୍କୁ ତୁରନ୍ତ ଶ୍ରୀମନ୍ଦିରରୁ ସଦର ମୁଖ୍ୟ ଚିକିତ୍ସାଳୟ ନେବା ପାଇଁ ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ୁଥିଲା। ତେବେ ଖିମଜୀ ଫାଉଣ୍ଡେସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଦାନ କରାଯାଇଛି।
ଖିମଜୀ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଆମ୍ବୁଲାନ୍ସ ଦାନରେ ଦିଆହେଇଛି। ଏହି ଆମ୍ବୁଲାନ୍ସ ପ୍ରାୟ 27ରୁ 28 ଲକ୍ଷ ଟଙ୍କା ତାର ଦାମ ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଖିମଜୀ ଫାଉଣ୍ଡେସନର ସମସ୍ତଙ୍କୁ କି ସେ ଏଇ ଆମ୍ବୁଲାନ୍ସ ଆମ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଦେଇଛନ୍ତି।
ଏଇ ଆମ୍ବୁଲାନ୍ସଟି ଡୋନେଟ୍ କରିଛୁ ଏବଂ ଆମ୍ବୁଲାନ୍ସ ବେସିକାଲି ଯେଉଁ ଭକ୍ତମାନଙ୍କ ପାଇଁ ଏବଂ ଯେଉଁ ସେବାୟତମାନେ ଅଛନ୍ତି, ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ଯେଉଁ ଗୋଟେ ଡିସ୍ପେନ୍ସରୀ ହେଇଛି, ଏଇଟା ସେଇଠି ଷ୍ଟେସନ ରହିବ, ଯେଉଁଠିକି କୌଣସି ଏମର୍ଜେନ୍ସିରେ ଏଇଟା କାମରେ ଲାଗିବ।